ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ସେମ୍ ପେଜ୍କୁ ଆସିସାରିଛି। ଯଦି ଆପଣ ଜାଣିନାହାନ୍ତି କେମିତି ଆପଣମାନେ ପେଜ୍କୁ ଆସିପାରିବେ, ତାହେଲେ ଆପଣଙ୍କୁ ପ୍ରଥମେ ରେସିଡେନ୍ସ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ସେ ଭିଡ଼ିଓ ଦେଖିବାକୁ ପଡ଼ିବ। ସେ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ କେମିତି ଆପଣମାନେ ଏ ପେଜ୍କୁ ଆସିପାରିବେ। ଏ ପେଜ୍କୁ ଆସିଲା ପରେ ନେକ୍ସଟ ଆସିଯାଉଛି ଆପ୍ଲାଏ ଫର୍ ସର୍ଭିସେସ୍ ଯାଉଛି, ଆଉ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ଆଭେଲେବଲ୍ ସର୍ଭିସେସ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଯାହା ବି ଆପ୍ଲାଏ କରିବେ, ଏଠି ଆପଣ ସର୍ଚ୍ଚ କରିନେବେ। ଯେହେତୁ ଆମକୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ମୁଁ ଇନକମ୍ ଲେଖି ନେଉଛି। ଇନକମ୍ ଲେଖିଲା ପରେ ଦେଖିପାରୁଥିବେ ଆସିଯାଉଛି ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍, ଆକୁ କ୍ଲିକ୍ କରିନେବେ। ନେକ୍ସଟ ଆପଣମାନଙ୍କୁ ଏଭଳି ଫର୍ମଟି ଓପନ୍ ହେବ। ଆପଣମାନଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ଆପଣମାନେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ ଟାଇମ୍ରେ ଫିଲ୍ଅପ୍ କରିଥିଲେ। ଫାଷ୍ଟ ହେଉଛି ଆପଣଙ୍କର ଶ୍ରୀ କି SM ଟିକେ ଆପଣ ମିସ୍ କି ଆପଣ ଚୁଜ୍ କରିନେବେ। ମୁଁ ଶ୍ରୀ ଚୁଜ୍ କରିନେଉଛି, ଯଦି ମୁଁ ମେଲ୍ର ଆପ୍ଲାଏ କରୁଛି। ନେକ୍ସଟ ହେଉଛି ଆପ୍ଲିକାଣ୍ଟ ନେମ୍। ଏଠି ଆପଣ ଆପ୍ଲିକାଣ୍ଟ ନେମ୍ ଟାଇପ୍ କରିନେବେ। ଆପ୍ଲିକାଣ୍ଟ ନେମ୍ ଦେଲା ପରେ ନେକ୍ସଟ ହେଉଛି ଫଟୋ ଅପଲୋଡ଼ କରିନେବେ, ଯାହାର ସାଇଜ୍ ହେଉଛି 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ଯଦି 20 କେବିରୁ କମ୍ ହେଉଛି, ତାହେଲେ ଏଠି ନେବ ନାହିଁ। 250 କେବିରୁ ଅଧିକ ହେଉଛି, ତାହେଲେ ନେବ ନାହିଁ। ଏଠି ଆପଣ 20 କେବିରୁ 250 କେବି ଭିତରେ ରଖିବେ। ଚୁଜ୍ କରି କ୍ଲିକ୍ କରିବେ। ଏଠି ଆପଣ ଫଟୋ ଅପଲୋଡ଼ କରିନେବେ। ଆପଣ ଦେଖୁଥିବେ ଫଟୋ ଅପଲୋଡ଼ ହେଇସାରିଛି। ନେକ୍ସଟ ହେଉଛି ଜେଣ୍ଡର ଚୁଜ୍ କରିନେବେ, ସେ ମେଲ୍ କି ଫିମେଲ୍ ଚୁଜ୍ କରିନେବେ। ନେକ୍ସଟ ହେଉଛି ମ୍ୟାରେଜ୍ ଷ୍ଟାଟସ୍, ସେ ମ୍ୟାରେଜ୍ କରିଛନ୍ତି ଚୁଜ୍ କରିନେବେ। ନେକ୍ସଟ ହେଉଛି ଏଜ୍, ଏଠି ଆପଣ ଏଜ୍ ଟାଇପିଂ କରିନେବେ, ତାଙ୍କ ଏଜ୍ କେତେ। ନେକ୍ସଟ ଆପଣ ଆଧାର ନମ୍ବର ଏଠି ଟାଇପିଂ କରିନେବେ। ନେକ୍ସଟ ହେଉଛି ତାଙ୍କ ଫାଦର ନେମ୍ ଟାଇପିଂ କରିନେବେ। ନେକ୍ସଟ ତାଙ୍କ ମଦର ନେମ୍ ଟାଇପିଂ କରିନେବେ। ଏସବୁ ଡିଟେଲ୍ ଫିଲ୍ଅପ୍ କଲା ପରେ ନେକ୍ସଟ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍। ସେ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ଆପଣ ଏଇ ଆଡ୍ରେସ୍ ଟାଇପିଂ କରିନେବେ। ପ୍ରଥମେ ଡିଷ୍ଟ୍ରିକ୍ଟ ଯାଉଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ତହସିଲ ଯାଉଛି, ଆପଣ ତହସିଲ ଦେଇଦେବେ। ନେକ୍ସଟ ହେଉଛି ଭିଲେଜ୍, ଆପଣ ଭିଲେଜ୍ ମଧ୍ୟ ଚୁଜ୍ କରିନେବେ। ନେକ୍ସଟ RI circle ଆପଣ ଚୁଜ୍ କରିନେବେ। ଯଦି ଆପଣଙ୍କ ଭିଲେଜ୍ ଶୋ କରୁନାହିଁ, ତାହେଲେ ଆପଣ ଚାହିଁଲେ ଏଠି କ୍ଲିକ୍ here click କରିକିରି ଆପଣ ଭିଲେଜ୍ ଟାଇପିଂ କରିନେବେ। ଯେହେତୁ ଆମର ଭିଲେଜ୍ ଶୋ କରୁଛି, ମୁଁ ଏଠି ଭିଲେଜ୍ ଦେଇଦେଉଛି। ନେକ୍ସଟ ହେଉଛି ପୋଲିସ୍ ଷ୍ଟେସନ୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ପୋଷ୍ଟ ଅଫିସ୍ ଟାଇପିଂ କରିନେବେ। ନେକ୍ସଟ ପିନକୋଡ଼୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ପରମାନେଣ୍ଟ ଆଡ୍ରେସ୍। ଯଦି ସେମାନଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ସେମ୍, ତାହେଲେ ଆପଣ same as present address click କରିବେ। ଏଠି ଆପଣ ୟେସ୍ କରିନେବେ। ଅଟୋମେଟିକ୍ ଆପଣ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଯିବ। ନେକ୍ସଟ ହେଉଛି ପର୍ପୋଜ୍, ସେ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଦେବାକୁ ପଡ଼ିବ। ଏ ବ୍ୟକ୍ତି ଜଣକ ତାଙ୍କର ପୁଅର ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ମୁଁ ଏଠି ଲେଖିଦେବି। ନେକ୍ସଟ ହେଉଛି ଆନୁଆଲ୍ ଇନକମ୍, ତାଙ୍କର ବର୍ଷକ ଆୟ କେତେ ଏଠି ଆମେ ଦେବାକୁ ପଡ଼ିବ। ଫାଷ୍ଟ ହେଉଛି ଏଗ୍ରିକଲଚର କେତେ ଇନକମ୍ କରୁଛନ୍ତି ଦେଇଦେବେ। ନେକ୍ସଟ ହେଉଛି ଅଦର ସୋର୍ସ କେତେ ଅଛି ଆପଣ ଦେଇଦେବେ। ଯଦି କୌଣସି ତାଙ୍କର ବିଜନେସ୍ ଅଛି କିମ୍ବା ସେମାନେ କୌଣସି ସାଲେରୀ ପାଉଛନ୍ତି, ଏଠି ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି କୌଣସି ଚାଷୀ, ତାହେଲେ ଆପଣ ଏଇ ଡିଟେଲ୍ ଦେଇଦେବେ। ନେକ୍ସଟ ହେଉଛି ପ୍ଲେସ୍ ଟାଇପିଂ କରିନେବେ। ନେକ୍ସଟ ଆପଣ I agri କରିନେବେ। ଏଠି ଆପଣ କ୍ୟାପଚା ଦେଇଦେବେ। ନେକ୍ସଟ ଆପଣ ଡିଟେଲ୍ ଦେଖିନେବେ, ଆପଣଙ୍କର ସବୁ ଡିଟେଲ୍ ଠିକ୍ ଅଛି ନା ଠିକ୍ ନାହିଁ। ଯଦି ଆପଣ ଡିଟେଲ୍ ଠିକ୍ ଅଛି, ତାହେଲେ ଆପଣ ଏଠି ନେକ୍ସଟ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଡିଟେଲ୍ସ ଆସିବ, ଆପଣ ଆଉଥରେ ଭେରିଫାଏ କରିନେବେ। ଯଦି ଆପଣ ଡିଟେଲ୍ ଠିକ୍ ଅଛି, ତାହେଲେ ଆପଣ ଏଠି ଆଟାଚ୍ ଆନେକ୍ସର କ୍ଲିକ୍ କରିନେବେ। ନେକ୍ସଟ ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ, ପ୍ରଥମେ ହେଉଛି ଡକୁମେଣ୍ଟ ଟୁ ବି ଆଟାଚ୍ ଆସିଯାଉଛି, ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ କପି ଅଫ୍ ROR click କରିନେବେ। ଏଠି ଚୁଜ୍ ପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଡକୁମେଣ୍ଟ ଅପଲୋଡ଼ କରିନେବେ। ଇନକମ୍ ସାର୍ଟିଫିକେଟ୍ ପାଇଁ ଆପଣମାନେ କ'ଣ ସବୁ ଡକୁମେଣ୍ଟ ଦେବେ, ଚାଲ ତ ମୁଁ କହିଦେଉଛି। ଯେମିତି ଆପଣ ଦେଖିପାରୁଥିବେ, ପ୍ରଥମେ ହେଉଛି ଆପ୍ଲିକାଣ୍ଟର ଆଧାର କାର୍ଡ଼, ଯାହାକି ଫୁଲ୍ ପେଜ୍ର ସେମାନଙ୍କ ଆଡ୍ରେସ୍ ଥିବ ପ୍ଲସ୍ ନେମ୍ ଥିବ। ସେକେଣ୍ଡ ହେଉଛି ସେମାନଙ୍କ ଜମି ଖାତା, ଯାହାକି ଜମି ପଟ୍ଟା ଦେବେ। ନେକ୍ସଟ ହେଉଛି ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣମାନେ ସେଲ୍ଫ ଡିକ୍ଲାରେସନ୍ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ଆପଣ ଯାହାର ବି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଯେଉଁ ଜମି ପଟ୍ଟା ଅଛି, ସେ ଜମି ପଟ୍ଟା କାହା ନାଁ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଯେଉଁ ବ୍ୟକ୍ତିଙ୍କର ମୁଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ସେମାନଙ୍କର ବାପାଙ୍କ ନାଁରେ ହେଉଛି ଜମି ପଟ୍ଟା ଅଛି। ଯେମିତି ଆପଣ ଦେଖିପାରୁଥିବେ, ତାଙ୍କ ବାପା ନାଁ ଏଠି ମେନସନ୍ କରାଯାଇଛି। ସେକେଣ୍ଡ ହେଉଛି ତାଙ୍କର ଆଧାର କାର୍ଡ଼ ବାପା ନାଁ ଅଛି। ଯଦି ସେମାନଙ୍କର ଜେଜେ ନାଁରେ ଜମି ପଟ୍ଟା ଥାନ୍ତା, ତାହେଲେ ତାଙ୍କର ବାପାଙ୍କର ଏଠି ଆଧାର କାର୍ଡ଼ ଲାଗିବ। ଯେମିତି ଜଣେ ଲୋକ ଜାଣିପାରିବେ ଅମକ ଲୋକର ବାପା ହେଉଛି ଅମକ, ଅମକ ଲୋକର ବାପା ଅମକ, ଯେମିତି ରିଲେସନ୍ ମ୍ୟାଚ୍ ହେଇପାରିବ। ଯେମିତି ଆମେ ଦେଖିବା, ଯଦି ଆପଣ ABCD ଗୋଟେ ସିରିଏଲ୍ ଅନୁସାରେ ଚାଲିବା ଦରକାର, ସେଇଭଳି ଆପଣ ରିଲେସନ୍ ମ୍ୟାଚ୍ କରିବେ। ଯଦି କୌଣସି ଡକ୍ୟୁମେଣ୍ଟ ମିଳୁନାହିଁ, ତାହେଲେ ଆପଣମାନଙ୍କୁ ଗୋଟିଏ ନୋଟାରୀ ପାଖରୁ ଆଫିଡେଭିଟ୍ ଦେବାକୁ ପଡ଼ିବ। ନେକ୍ସଟ ଡକ୍ୟୁମେଣ୍ଟ ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ କୌଣସି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଯେଉଁଥିରେ ଷ୍ଟାର ମାର୍କ ଅଛି, ଆପଣ ସେଇ ଡକ୍ୟୁମେଣ୍ଟ ଦେବେ। ନେକ୍ସଟ ଆପଣ ସେଭ୍ ଆନେକ୍ସରେ କ୍ଲିକ୍ କରିବେ। ଆପଣମାନେ ପୁଣି ଥରେ ଭେରିଫିକେସନ୍ କରିନେବେ ଆପଣ ଡିଟେଲ୍ସ ସବୁ। ନେକ୍ସଟ ଆପଣ ଚାହିଁଲେ ମଧ୍ୟ ଆନେକ୍ସ ଲିଷ୍ଟ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣ ଡକ୍ୟୁମେଣ୍ଟ ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି। ଏଠି ଆପଣଙ୍କର ଡକ୍ୟୁମେଣ୍ଟ ଶୋ କରିବ। ଯଦି ଆପଣ ଠିକ୍ ଡକ୍ୟୁମେଣ୍ଟ ଅପଲୋଡ଼ କରିଛନ୍ତି, ତାହେଲେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ସକ୍ସେସଫୁଲ୍ ସବମିଟେଡ଼ ହେଇଯିବ, ଯେଉଁଥିରେ ଆପଣ ତହସିଲ ନେମ୍ ଆସିବ, ତା ସହିତ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିବ, ତାଙ୍କ ଗାଁ ନାଁ ଆସିବ, ଇନକମ୍ର ନମ୍ବର ଆସିଯିବ, ତା ସହିତ ଆପଣ ଯେଉଁ ଡେଟ୍ ଆପ୍ଲାଏ କରିବେ ସେ ଡେଟ୍ ଶୋ କରିବ। ନେକ୍ସଟ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଶୋ କରିବ, ଆପଣ କେଉଁ ଡେଟ୍ ସହିତ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହୋଇପାରିବ। ନେକ୍ସଟ ଆପଣ ରିସିପ୍ଟ ସେଭ୍ କରିନେବେ ବା ଆପଣ ପ୍ରିଣ୍ଟ ବାହାର କରି ଆପଣ କଷ୍ଟମରକୁ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ଆପଣ ଯେତେବେଳେ ବି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି କିମ୍ବା ହେଉଛି ରେସିଡେଣ୍ଟ ଆପ୍ଲାଏ କରୁଛନ୍ତି, ଆପଣ ସବୁବେଳେ ଡକ୍ୟୁମେଣ୍ଟ କ୍ଲିୟର ଦେବେ, ତାହେଲେ ଯେ ଆପଣ ସାର୍ଟିଫିକେଟ୍ ଇଜିରେ ଇସ୍ୟୁ ହୋଇପାରିବ, ନହେଲେ ରିଜେକ୍ଟ ହେବାର ଚାନ୍ସ ଅଛି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.